ବର୍ତ୍ତମାନ ଏକ ବଡ଼ ଖବର ଆସିକି ଆମ ପାଖରେ ପହଞ୍ଚିଛି ଯେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ପୁରୁଣା ବସ୍ତି ୱାର୍ଡ ନମ୍ବର 16 ରହିଛି, ସେଠାରେ ଏକ ରାସନ ଦୁର୍ନୀତି ଚାଲିଛି। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଜଣେ ହିତାଧିକାରୀଙ୍କ ନାମରେ ରାସନ କାର୍ଡ ଥିବା ସତ୍ତ୍ୱେ ତାଙ୍କର ବିନା ଅଜାଣତରେ କିଭଳି ଭାବରେ ଆଉ ଜଣେ ହିତାଧିକାରୀ ତାଙ୍କ ନାମରେ ରାସନ ସାମଗ୍ରୀ ଉଠାଉଛନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଝାରସୁଗୁଡ଼ାରୁ ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଅନିନ୍ଦା ରାଜ। ଆଚ୍ଛା ଅନିନ୍ଦା ରାଜ, କ'ଣ କହିବେ, ବର୍ତ୍ତମାନ ଯୋଉ ଝାରସୁଗୁଡ଼ା ଜିଲ୍ଲାର ଯୋଉ ପୁରୁଣା ବସ୍ତି ରହିଛି ସେଠାରେ ଯୋଉ ରାସନ ସାମଗ୍ରୀ ଦୁର୍ନୀତି ଚାଲିଛି, ଜଣେ ହିତାଧିକାରୀଙ୍କର ବିନା ଅନୁପସ୍ଥିତିରେ ବା ତାଙ୍କ ଅଜାଣତରେ କିଭଳି ଭାବରେ ସେଠାରେ ଆଉ ଜଣେ ରାସନ ସାମଗ୍ରୀ ଉଠେଇଛି, ଏ ନେଇକି କ'ଣ କହିବେ ଅନିନ୍ଦା ରାଜ?
ଦିବାକର, ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତି ୱାର୍ଡ ନମ୍ବର 16ରେ ଜଣେ ହିତାଧିକାରୀ ଅଛନ୍ତି ଯୋଗେଶ୍ୱରୀ ମେହେର, ଯାହାର କି ଗୋଟେ ବର୍ଷ ପୂର୍ବରୁ ତାଙ୍କର ରାସନ କାର୍ଡ ତିଆରି ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ତାଙ୍କୁ କାର୍ଡ ମିଳିଛି ନା ତାଙ୍କୁ ରାସନ ସାମାନ ମିଳିଛି। ପରେ କରୋନା ପାଇଁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ବଦଳରେ ମେସେଜ ମାଧ୍ୟମରେ ତାଙ୍କ ପାଖକୁ ଜଣା ପଡିଲା କି ତାଙ୍କର ରାସନ କିଛିଟା ଉଠିଛି, ତ ସେ ଯାଇକି ବୁଝିଥିଲେ ରାସନ ଦୋକାନ ଠାରେ। ତ ରାସନ ଦୋକାନୀ ତାଙ୍କୁ ଭୁଆଁ ବୁଲେଇଥିଲା। ଏ ନେଇ ସେ ଆମ ପାଖରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଆମେ ବି ଯେତେବେଳେ ତଦାରଖ କରିଥିଲୁ, ଜଣା ପଡିଥିଲା କି ତାଙ୍କ ରାସନ ସାମାନକୁ ବର୍ଷେ ହେଲାଣି, ବର୍ଷେରୁ ଅଧିକା ହେଲାଣି, ଅନ୍ୟ କେହି ଉଠଉଛି, ଭୂତ ଉଠଉଛି କହିଲେ ଅତ୍ୟୁକ୍ତି ହବନି।
ଭୂତ ଖାଉଛି ରାସନ ସାମଗ୍ରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସ୍ତି ୱାର୍ଡ ନମ୍ବର 16 ଠାରେ। ଯୋଗେଶ୍ୱରୀ ମେହେର ହିତାଧିକାରୀଙ୍କ ରାସନ ସାମଗ୍ରୀ ହେଉଛି ହେରଫେର। ରାସନ କାର୍ଡ ଏଯାଏ ତାଙ୍କୁ ମିଳିନଥିଲେ ବି ଉଠୁଛି ରାସନ ସାମଗ୍ରୀ ତାଙ୍କ ନାଁରେ। ତେବେ ଏନେଇ କଣ୍ଟ୍ରୋଲ ଦୋକାନ ମାଲିକ ଗଙ୍ଗାଧର ଜୟପୁରିଆଙ୍କୁ ପଚାରିବାରୁ ସେ କରିଛନ୍ତି ଅଯଥା ଯୁକ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଏ ବାବଦରେ ଜାଣି ଖୋଦ୍ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏଭଳି ଘଟଣା ଯାହା ଏକ ଫିଲ୍ମର କାହାଣୀ ଭଳି ହେଉଛି। ବୋଧହୁଏ ଯଦି ଏସ୍ଏମ୍ଏସ୍ ଆସିନଥାନ୍ତା ଉପଭୋକ୍ତାଙ୍କ ନିକଟକୁ, ତେବେ ସେ ନିଶ୍ଚୟ ଆହୁରି ଅନ୍ଧାରରେ ରହିଥାନ୍ତେ ଏବଂ ତାଙ୍କ ପାଇଁ ଆସୁଥିବା ସାମଗ୍ରୀ ଭୂତ ଖାଇଯାଇଥାନ୍ତା, ଯେପରି ବର୍ଷେ ହେଲାଣି ଖାଉଛି। ତେଣୁ ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଦୋଷୀକୁ ଦଣ୍ଡ ମିଳିବ ବୋଲି କହିଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଧିକାରୀ।
ଏଇ ତ ମୁଁ ଏଇଟା ଜାଣିନଥିଲି, ଏବେ ଆପଣ କହିଲାରୁ ଜଣାପଡ଼ିଲା। ଯଦି ଏହାର ସତ୍ୟତା ଥାଏ, ସେ ଲୋକକୁ କହନ୍ତୁ ସେ ଗୋଟେ ପିଟିସନ୍ ଦେବ, ଅଭିଯୋଗ ଦରଖାସ୍ତ କଲେ ଆମେ ତା ଉପରେ ପ୍ରପରଲି ଇନକ୍ୱାରି କରାହେବ ଏବଂ ଯିଏ ଦୋଷୀକୁ ଏଜ୍ ପାର୍ ଲ ତାକୁ ଦଣ୍ଡ ମିଳିବ।
ଜାଣିଲୁ କି ଦୁଇଟା କମ୍ପ୍ଲେନ୍ ଆସିଛି ବୋଲି, ଆକୁ ଆମେ ଇନକ୍ୱାରି କରି ପ୍ରପର୍ ଇନଭେଷ୍ଟିଗେସନ୍ ପରେ ଆମେ ତାର ଷ୍ଟେପ୍ ନେବୁ। ଯେହେତୁ ତାଙ୍କର ଆଧାର ସିଡ଼ିଂ ହେଇଛି, ଫୋନ୍ ନମ୍ବର ବି ସିଡ଼ିଂ ହେଇଛି, ତେଣୁ ସିଏ ଏଇଟା ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି କାହାର ଦୋଷ ରହିଛି। ପଡ଼ିଲେ ଏଇଟାକୁ ଇନଫର୍ମେସନ୍ ଦିଆଯିବ ହାୟର ଅଥରିଟିକୁ, ହାୟର ଅଥରିଟି ତାଙ୍କର ଡିସାଇଡ଼୍ କରିବେ।
ରାସନ କାର୍ଡ଼ ନହେଲେ ତ ଆମେ ମାଲ ଦେଉନୁ। କେମିତି ବିଲିଂ ହେଉଛି ସେଇଟା କନଫର୍ମ ହେଇପାରିବିନି।
ତ ରାସନ ସାମାନଟା କେଉଁଠୁ ଆସେ?
ନା ସାର୍, ଏଇଠି ବି ଯାଉଛି, ଦଉନୁ କାହାକୁ।
ଆଜ୍ଞା?
ୱିଦାଉଟ୍ ଫିଙ୍ଗରରେ କାହାକୁ ଦଉନୁ ମାଲ। ତ ଏଠି ହଜାର ହଜାର ଲୋକ ଅଛନ୍ତି, ମୁଁ କେମିତି ଜାଣିବି, ଆପଣ କୁହନ୍ତୁ।
ରାସନ ଦୋକାନ ତ ଆପଣଙ୍କ ଅଣ୍ଡରରେ ଅଛି?
ନା, ତାଙ୍କର କାର୍ଡ଼ ଅଛି, ସେମାନେ ନେଇକି ଆସୁଛନ୍ତି, କିଏ ରଙ୍ଗ ୟୁଜ୍ କରୁଛି।
ହଠାତ୍ ମୋର ମୋବାଇଲ ଗୋଟେ SMS ଆସିଲା ଯେ ଏପ୍ରିଲ, ମଇ, ଜୁନ୍ ମାସ ଲାଗି ଏତିକି ଗହମ, ଏତିକି ଚାଉଳ ପାଇଲେ, ଏତିକି ଟଙ୍କା ହେଲା ବିଲ୍ ନମ୍ବର ସହିତ। ତ ମୁଁ ଦେଖିଲି ମୋର ତ ରାସନ କାର୍ଡ଼ ନାହିଁ ନା, ଏଇଟା କେମିତି ମେସେଜଟା ଆସିଲା କହିକିରି ଭୁଲରେ ହୁଏତ ଆସିଯିବା ଭାବି ଆସିଛେ ଭାବିଲି। ଆଉ ଆମର ଏରିଆର ଡିଲର ନିକେ ଯାଇକିରି ସାଙ୍ଗେ ସାଙ୍ଗେ ପଚରାଲି, ସେ ମୋର ରାସନ କାର୍ଡ଼ ନମ୍ବର ଏଇଟା ସେ SMSରୁ ଦେଖିକରି ତାଙ୍କର ମେସିନ୍ରେ ଫିଟ୍ କଲେ ଆଉ ନାଇଁ ତ ସେମିତି କିଛି ନାଇଁ ନ ବୋଲି ବି କହିଲେ। ତାଙ୍କୁ ମୁଇଁ ବୁଝିଲି ବି କି ଆମ ନାଁରେ କେବେ ସାମାନ ଫାମାନ ନେଉଛେ କାଁ ବୋଲିକିରି, ହେଲେ ସେଇଟା ବି ସେ ସ୍ୱୀକାର ନାଇଁ କଲେ, ନାଇଁ ସାମାନ କେହି ନାଇଁ ନେବାର ବୋଲି କହିଲେ।
ଆଚ୍ଛା, ତେବେ ଆପଣ ଏହାକୁ ନେଇକରି କିଛି ଅଭିଯୋଗ କରିଛନ୍ତି ଉପଦେଷ୍ଟାରେ?
ଅଭିଯୋଗ କଲେ ଏ ମେସେଜ ଆସିଲା ପରେ ମୋତେ ଡାଉଟ୍ ଲାଗିଲା। ଡିଲରନୁ ବୁଝିଲା ପରେ ସେ କିଛି ସ୍ୱୀକାର ନାଇଁ କଲା ପରେ ମୁଇଁ ନେଟ୍ରେ ଦେଖା ଦୁହି କଲି। ନେଟ୍ରେ ଦେଖିଲା ପରେ ଆମର ଫ୍ୟାମିଲି ମେମ୍ବର ମୋର ୱାଇଫ୍ର ନାଁରେ କାର୍ଡ଼ ଅଛେ ବୋଲି ମୁଇଁ ଜାଣିବାକୁ ପାଇଲି। ତା ଛଡ଼ା ଆମର ଘରର ଆଉ ଜଣଙ୍କର ନାଁରେ ବି କାର୍ଡ଼ ଅଛେ। ଆଉ ମୋତେ ଯାହା ସନ୍ଦେହ ଲାଗୁଛେ, ଆମର ନାଁର କାର୍ଡ଼ ଆମକୁ ଆସିଛେ କିନ୍ତୁ ଆମକୁ ନାଇଁ ମିଳି, ଆଉ କେହି ଅଲଗା ଜଣେ ବହୁତ ଦିନରୁ ହୁଏତ ସାମାନ ନେଉଛେ କହିକରି। ଆଉ ସେଇ ରିଲେଟେଡ଼ ମୁଇଁ ଅଭିଯୋଗ ଆଜି ସନ୍ଧ୍ୟାରେ କରିଛେଁ, ଟ୍ୱିଟର କରିଛେଁ,
ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଇମେଲ୍ ବି କରିଛେଁ।